ହେ ସାଙ୍ଗମାନେ, ତୁମେମାନେ କେମିତି ଅଛ? ଆମର ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ ଘରଠୁ ଗୋଟେ ଲମ୍ବା ସଫରରେ ମା ତାରାତାରିଣୀ, ମା ମାଳ ତାରାତାରିଣୀକୁ। ତ ଚାଲନ୍ତୁ, କେମିତି ଖତରନାକ ଆଡ଼ଭେଞ୍ଚର ରାସ୍ତାରେ ଆପଣ ଏମିତି କେବେ ଦେଖିନଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଲୁ। ଜଙ୍ଗଲ ରାସ୍ତା, ଡର ଲାଗୁଥାଏ ଏଇ ରାସ୍ତାରେ ଯିବା ପାଇଁ, ବଣଜନ୍ତୁ କିଛି ଆଟାକ୍ କରିଦେବେ କ'ଣ। ବହୁତ ସଫର, ମାନେ ଏମିତିଆ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏମିତିଆ ଖତରନାକ ରାସ୍ତାରେ। ମାନେ ଆଗକୁ ଆହୁରି କେତେ କ'ଣ ଅଛି ଦେଖନ୍ତୁ। ଏଠୁ ଚାଲିଯିବା ରିଜନ୍ ହେଉଛି ଆମେ ସେଠି ସ୍ଲିପ୍ ହେଇକି ପଡ଼ିଗଲୁ, ତାର ବି ରେକର୍ଡ଼ ଆମେ ନେଇପାରିଲୁନୁ। ପୁଣି ଆଗକୁ ଏଠି ଗୋଟେ ବହୁତ ନଦୀ ଆସିଲା, ଖାଲ ଢେପ ଉଠାଣି। ଦେଖନ୍ତୁ ଆଗକୁ କ'ଣ ଦେଖାଯାଉଛି। ଏଠି ତ ଆମ ଗାଡ଼ି ହିଁ ଡୁବିଗଲା। ତ ଆମେ ଗାଡ଼ି ପଛରେ ରଖିକି ଆମେ ସାଙ୍ଗ ଦୁଇଟାକୁ ପଠେଇଛୁ, କେମିତି ଗାଡ଼ି ଯିବ ନା ନାହିଁ ଆଗକୁ, କେମିତି କ'ଣ। ବର୍ଷାକୁ ପାଣି ପୁରା ଆମ ଶାଳିଆ ଡ୍ୟାମ୍ ନଦୀ କି ଏଇଟା ଯାଇକି କନେକ୍ସନ୍ ହେଇଛି ନଈଟା। ତ ପାଣି ଆସିକି ସବୁ ଭାଙ୍ଗି ଯାଇଛି ରାସ୍ତା। ଏମିତି ରାସ୍ତା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଜର୍ଣ୍ଣି ସଫର କରୁଛି। ତ ଗାଡ଼ି ଚଲାଇବା ଟାଇମ୍ରେ ବି ଡର ଲାଗୁଥାଏ, ତ ସ୍ଲିପ୍ ହେଉଛି ବି ବହୁତ, ମାନେ ଏମିତି ସ୍ଲିପ୍ ହେଉଛି ତିନି ଥର ତ ଗଡ଼ି ପଡ଼ିଲୁଣୁ। ତ ଗାଡ଼ି ବି ବହୁତ ଧୀରେ ଧୀରେ ସେଫଲି ଚଲାଇବାକୁ ପଡ଼ୁଛି, ବହୁତ ରେସ୍ପନ୍ସିବିଲିଟି ପଠାଇବା। ଏତେ ଭୟଙ୍କର ରାସ୍ତା, ମାନେ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଶେଷରେ ଆମ ହାଲତ ଛାଡ଼, ଗାଡ଼ି ବି ହାଲତ କ'ଣ ହେଇଛି ଦେଖ। ମାନେ ଗୋଟେ ଗାଡ଼ି ବି ସହଜରେ ଆମେ ନେଇପାରୁନୁ ଯେ ତିନି ଜଣ ଧରିବାକୁ ପଡ଼ୁଛି। ମାନେ ଏତେ ଖତରନାକ ରାସ୍ତା, ଶେଷରେ ଗାଡ଼ି ବି ଗଲାନି। ଆମର ଆଗ ଗାଡ଼ିଟା ସବୁଠୁ ବେଷ୍ଟ ଗାଡ଼ି, ହିରୋ ଗାଡ଼ି, ରଜା ଗାଡ଼ି ସିଏ। ଶେଷରେ ଆମେ ଡ୍ରାଇଭର ଚେଞ୍ଜ କରିବାକୁ ପଡ଼ିଲା। ଆମର ଯିଏ ଆମ ସାନ ଭାଇ, ତାକୁ ଏକ୍ସପିରିଏନ୍ସ ଡ୍ରାଇଭର ତାକୁ ଦିଆହେଲା ଗାଡ଼ି ଚଲାଇବା ପାଇଁ। ଖୋଲା କଥା, ମୋ ଗୋଡ଼ ଟିକେ ଟିକେ ପାଉନଥିଲା, ସେଇଥିପାଇଁ ତାକୁ ଦିଆହେଲା ଗାଡ଼ି ଚଲାଇବାକୁ ଖତରନାକ ରାସ୍ତାରେ। ତ ଆଗେ ଆମେ ଏଇ ହିରୋ ଗାଡ଼ିଟାକୁ ଆଗେ କେମିତି ସ୍ପ୍ଲେଣ୍ଡରଟାକୁ କାଢ଼ିବାକୁ ଚାହିଁଲୁ। ଶେଷରେ ଏତେ ମଝିରେ ଖାଲ ଥିଲା ଯେ ସେ ସାଇଲେନ୍ସ ସବୁ ଡୁବିଗଲା, ବନ୍ଦ ହେଇଗଲା, ଗାଡ଼ି ବନ୍ଦ ପଡ଼ିଗଲା। ଆମର ସୁପର ହେଭି ଡ୍ରାଇଭର ଯେ ଆକାଶ ବାରିକ, ତାଙ୍କେ କେମିତି ଡେଞ୍ଜରସ୍ ଡ୍ରାଇଭିଂ କରିକି ନେଉଛନ୍ତି ଦେଖନ୍ତୁ। ଡର ବି ଲାଗୁଛି, ଅଜଗର ସାପ କି ଜନ୍ତୁ କ'ଣ ଥିବ, ମାନେ କେହି ନାହିଁ ରାସ୍ତାରେ। ଗୁଗଲ୍ ମ୍ୟାପ୍କୁ thanks ମୁଁ ଦେବାକୁ ଚାହିଁବି, ଏମିତି ରାସ୍ତା ଆମକୁ ସର୍ଟକଟ୍ ରାସ୍ତା, ଏତେ ସହଜ ଉପାୟ ରାସ୍ତା ଦେବାରୁ ଫସେଇଦେଲା ଆମକୁ ଗୁଗଲ୍ ମ୍ୟାପ୍। କ'ଣ କହିବା ଆଉ ଗୁଗଲ୍ ମ୍ୟାପ୍, ଆଜିକାଲି ଜମାନାରେ ତାକୁ ବି ଭରସା କରିହେବନି, ଏମିତିଆ ରାସ୍ତା ଦେଉଛି, କ'ଣ କହିବା। ମୁନା ଆଉ ଯିଏ ଆମର ଯାଇକି ତାଙ୍କେ ଗାଢ଼ା ନାପୁଛନ୍ତି, କେତେ କ'ଣ ଗାଢ଼ା ଅଛି କ'ଣ ଆଗକୁ। ଇଏ ଆଉ ଗାଡ଼ି ବନ୍ଦ ପଡ଼ିଲା ଯେ ଗାଡ଼ି ଷ୍ଟାର୍ଟ କରୁଛନ୍ତି ଆକାଶ ବାବୁ। ଗାଡ଼ି ଷ୍ଟାର୍ଟ ହେଇଗଲା ଏବେ। ଏବେ ସାଂଘାତିକ ଆଗକୁ ଆସୁଛି, ଦେଖନ୍ତୁ କେମିତି କ'ଣ। ଏଠି ରହିବାର କାରଣ ଥିଲା ଯେ ଏଠି ବହୁତ ଗଭୀର ଥିଲା, ମୋବାଇଲ ବି ପଡ଼ିଯାଇଥାନ୍ତା ଆମର କ୍ୟାମେରା ମୋବାଇଲ, ଆଉ ଗାଡ଼ି ବି ଡୁବିଗଲା, ଆମର ଅଣ୍ଟା ଯାଏଁ ବି ଆମେ ଡୁବିଗଲୁ। ଏଇଠି ବି ବହୁତ ଗୋଟେ ଗାଢ଼ା ଥିଲା, ତ ଗାଡ଼ି ବି ବହୁତ ବନ୍ଦ ପଡ଼ିଲା ସାଙ୍ଗେ ସାଙ୍ଗେ, ଦୁଇ ତିନି ଥର ବି ବନ୍ଦ ପଡ଼ିଲା, ଗାଡ଼ି ବି ଟାଣୁନାହିଁ। ଏଇଟା ଫାଷ୍ଟ ଗାଡ଼ି, ସେକେଣ୍ଡ ଗାଡ଼ି ପଛରେ ଅଛି, ଇଏ ଗାଡ଼ି ଗଲା ପରେ ଆସିବ। ଗାଡ଼ି ଚାଲିଲା, ଦେଖନ୍ତୁ ଏବେ ଅସଲି ମଜା ଆସିବ। ଚାରି ଜଣ ଧରିବାକୁ ପଡ଼ିଲା। ଏପଟେ ଇଏ ଧରିକି ଆସିଲା ସେକେଣ୍ଡ ଗାଡ଼ି। ବହୁତ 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 ଭର ଡରି ଡରି ସେ ବି ଚଲାଉଛି। ଗାଢ଼ା ଗାଢ଼ା ଫସିଲା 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 ଫସିଲା, ଆମ ଗାଡ଼ି ବନ୍ଦ ପଡ଼ିଲାନି, ଯାହା ହଉଛି ହଉ। ଦେଖ ସେ ଗାଡ଼ି ଆଗରେ ଯାଇକି ଫସିଗଲା, ଇଏ ବି ଫସିଲା। ଏବେ ଗାଡ଼ି ବନ୍ଦ ପଡ଼ିଲା, ବହୁତ ମୁସ୍କିଲ। ଏଇଠୁ ହିଁ ମେନ୍ ଅସଲି ମଜା ବାହାରିବ ଆମର। ମାନେ ଏତେ ତକଲିଫରେ ଯାଇଛୁ, ବାପରେ ବାପ, ଫସିଗଲା ଗାଡ଼ି। ତାକୁ କାଢ଼ିବାକୁ ଏକା ଏଠି ଆମକୁ ଲାଗିଲା ଗୋଟେ ଅଧଘଣ୍ଟା ଖାଲି ଲାଗିଲା, ସମୟ ଲାଗିଲା। ଆଉ ତ ଆମେ ଯାହା ଯାହା ସ୍କିପ୍ କରି ସେଗୁଡ଼ା ଭିଡ଼ିଓ କାଟି ଦେଇଛୁ, ବାକି ଏରାକ ପକାଇ ଦେଇଛୁ ଯାହା ଲଙ୍ଗ୍ ଭିଡ଼ିଓ ଥିଲା। ଆକାଶ ବାବୁ ଥକିଗଲେଣି ସେ ଗାଡ଼ି ଡ୍ରାଇଭିଂ କରିକିରି, ଶେଷରେ ମୁନା ବାବୁ ପଛରେ ଭିଡ଼ୁଛନ୍ତି, ଗାଡ଼ି ବି ବାହାରୁ ନାହିଁ। ତ ବହୁତ କଷ୍ଟରେ ଆକାଶ ବାବୁଙ୍କର ଚପଲ କାଦୁଅ ଭିତରେ ରହିଗଲା। ତ ପୁଣି କଷ୍ଟ ମଷ୍ଟରେ ମୁନା ବାବୁ ଭିଡ଼ି ପାରୁନାହାନ୍ତି, ପୁଣି ଦୁଇ ଜଣ ଧରିବାକୁ ପଡ଼ିବ ଏବେ। ବହୁତ ବହୁତ କଷ୍ଟ। ତାକୁ ଆଉ ଗୋଟେ ରାସ୍ତାରେ ଆମେ ନେବୁ, ତ ସେଇ ରାସ୍ତାରେ ଯାଇକି ଆମେ ଆଉ ଗୋଟେ ରାସ୍ତା
ନାଇଁ ରେ। କୋଉ ପଟେ ନବୁ? ଏ ତା ଚପଲଟା କାଢ ରେ।
ବହୁତ କଷ୍ଟରେ ଷ୍ଟାର୍ଟ କରିବାକୁ ପଡୁଛି, ବନ୍ଦ ପଡୁଛି ବାରମ୍ବାର।
ତୁ ସେଇପଟେ ନବୁ? ଏ ର ତୁ ଦେଖା ନା।
ତା ଚପଲ କିଏ କୁଆଡ଼େ ପଡ଼ିଛି ଆକାଶ ବାବୁଙ୍କର। ମୁନା ବାବୁ ଡାଇରେକ୍ସନ ଦଉଛନ୍ତି ଆଗକୁ କେମିତି ଗାଡ଼ି ଯିବ। ଓଇ ଆକାଶ ବାବୁ, ଚାଲ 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 ଚାଲ।
କାଲୁ।
ଚାଲିଲା ଗାଡ଼ି, ବାଦାମ ଗାଡ଼ି ଚାଲିଲା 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 ଚାଲିଲା।
ନାଇଁ ନାଇଁ, ସେଇପଟେ।
ହଁ, ମୁନା ବାବୁ ଧକ୍କା ଦଉଛନ୍ତି। ଏଇ ଏଇ, ଏଇ, ଏଇ,
ରେ ଉଠେଇକି ନେ।
ଗାଡ଼ି ଯାଇକି ପୁଣି ଫସିଗଲା ଅଧା ରାସ୍ତାରେ। ପୁଣି ଆମର।
ସୁଦାମ ବାବୁ ଡାଇରେକ୍ସନ୍ ଦେଉଛନ୍ତି କେମିତି କ'ଣ ବାହାରିବ। ମୁନା ବାବୁ ଗାଡ଼ି ଟେକିକି ଧରିଛନ୍ତି।
ଆରେ, ଏଇ, ଆମର ଉଠିବନି।
ଆକାଶ ବାବୁ ବି ବହୁତ ପରିଶ୍ରମ କରୁଛନ୍ତି, ବହୁତ ବଳ ଲଗାଉଛନ୍ତି, କିନ୍ତୁ ଶେଷରେ ଧକ୍କା ଦେଇ ନେବାକୁ ପଡ଼ିଲା।
ଜୋର ଲଗା କେ।
ପୁଣି ଗାଡ଼ି ଷ୍ଟାର୍ଟ କରିବା।
ଆରେ ଏବେ ଷ୍ଟାର୍ଟ କର, ପଳେଇବ।
ଗାଡ଼ି ଷ୍ଟାର୍ଟ ହେବ। ଆକାଶ ବସିଗଲେ। ହଁ, ଗାଡ଼ି ଷ୍ଟାର୍ଟ ହେଲା। ପୁଣି ସେଠି ଧକ୍କା ଦେବାକୁ ପଡ଼ୁଛି, ଗାଡ଼ି ଯାଉନାହିଁ। ବହୁତ ମାନେ ବହୁତ ଖତରନାକ ରାସ୍ତା, ମଣିଷ ବି ଠିକ୍ସେ ଚାଲିବାକୁ ହେଉନି, ଏତେ କାଦୁଅ ଯେ ସ୍ଲିପ୍ କରୁଛି ବହୁତ। ଗୋଟେ ଗାଡ଼ି ତ ସହଜରେ ପାର ହେଇଗଲା, ପୁଣି ଆଉ ଗୋଟେ ବଡ଼ ଗାଡ଼ି ଅଛି, ଏଇଟା ହାଲକା ଗାଡ଼ି ଚାଲିଗଲା। ଆକାଶ ବି ତାଙ୍କ ଚପଲ ଖୋଜୁଛନ୍ତି, ସେଠି ମିଳୁନାହିଁ। ତ ସେ ଏତେ ସ୍ଲିପ୍ ହେଉଛି, ଚାଲିବା ବି ବହୁତ ମୁସ୍କିଲ।
ଏଇଟା ଆଉ ଗୋଟେ ତଳେ ଅଛି।
ତ ଚପଲ ଖୋଜିବାରେ ଆକାଶ ବ୍ୟସ୍ତ। ତ ପୁଣି ଏବେ ଆମେ ପ୍ଲାନିଂ କରୁଛୁ ଏଇ ଗାଡ଼ିଟା କେମିତି ନେବୁ, କେଉଁ ରାସ୍ତାରେ ନେବୁ।
ଆସ, ଆସ।
ହଁ, ଏଇ ଗାଡ଼ିଟା ବି ସଂଘର୍ଷ ଚାଲିଲା, ବହୁତ କଷ୍ଟ। ସିଆଡ଼େ ଧକ୍କା ଦେଉଛନ୍ତି ଦୁଇ ଜଣ, ନିଜେ ପଛରେ ଠିଆ ହେଇଛି, ଆଉ ଜଣେ ଭିଡ଼ିଓ ବନାଉଛି। ହଁ, ଏଇ ଅଧା ତ ପଳେଇ ଆସିଲା, ମେନ୍ ଜାଗାରେ ହିଁ ଲାଗିଗଲା, ଯାଉନି, ଧକ୍କା ଦେବାକୁ ପଡ଼ୁଛି, ଧକ୍କା ଦେଇ ଦେଇ ନେବାକୁ ପଡ଼ୁଛି। ତ ଗାଡ଼ି ବହୁତ ସ୍ଲିପ୍ କରୁଛି, ଚକା ହିଁ ଏଠି ଆମର ଅଧା ସରିଯାଇଛି। ବାବାରେ ବା, ସେ ଗାଡ଼ି ତ ହାଲତ ଛାଡ଼, ଗାଡ଼ିରେ କାଦୁଅ ଏମିତି ଲାଗିଛି, ବାବାରେ ବା। ଏଠି ଲୋକ କିଛି ଆସିଲେ, ଆମେ ତାଙ୍କୁ ପରାମର୍ଶ ନେଲୁ କି ଆଗକୁ ଭଲ ରାସ୍ତା ଅଛି ନା ନାହିଁ ମଉସା? ତ ତାଙ୍କେ କହିଲେ ହଁ, 2 ମିନିଟ୍ କହିକି 2 ଘଣ୍ଟା ପରେ ବି ଭଲ ରାସ୍ତା ଆସିଲାନି। ତାଙ୍କେ ଆମକୁ ମିଛ କହିଲେ। ଏପଟେ ସବୁ ଗାଈ ଗୋରୁ ବି ନେଉଛନ୍ତି, ଗାଡ଼ି ତ କେହି ଗୋଟେ ହେଲେ ନେଉନାହାନ୍ତି ଦେଖିବାକୁ ଗଲେ। ତ ବହୁତ ହାଲିଆ ଥକିଗଲୁ।
ଚାଲିବନି କିଛି ହଉନି।
ତ ଉପରକୁ ଯାଇକି ଆମେ ଟିକେ ଫିଡ଼ବ୍ୟାକ୍ ଦେବୁ ଗୁଗଲ।
ଏତେ ତଳୁ ଆସିଲୁ, ଗାଡ଼ି କେମିତି ହେଇଛି ହାଲତ?
ଖାଲି ମାକୁ ଦେଖିବା ପାଇଁ ଏତେ ବାଟ, ଏତେ କଷ୍ଟ ଖାଲି।
ଓ ମାଇ ଗଡ୍, ଇଏ ହେଉଛି ସବୁଠୁ ରଜା ଗାଡ଼ି, ବେଷ୍ଟ।
ବେଷ୍ଟ ମା, ସେଇଟା ଆଣିବାକୁ ଯେତିକି କଷ୍ଟ ଲାଗିଲା, ଏଇଟା ସେତିକି କଷ୍ଟ ହେଲା। ମୁଁ ଭାବିଲି
ଚାଲ ଚାଲ, ତମେ ଚାଲ।
ଆରେ ବସିବୁ ଘରେ, ଏଇ ଗଡ଼ି ଆଣି ପଳେଇ।
ନା ନାଇଁ, ତ ଚଲଉନ।
ଏଠି ରାସ୍ତା ବହୁତ ଖରାପ ଯେ ଆମେ ଓହ୍ଲେଇକି ବି ଯାଉଛୁ। ବହୁତ ବଡ଼ ଗଡ଼ିଆଟା ବି ଏଠି।
ହଁ, ଭିଡ଼ିଓଟା ବନା।
ଏଠି ସିଙ୍ଗଲ ଡ୍ରାଇଭିଂ କରି ଯାଉଛନ୍ତି, ବାକି ଚାଲିକି ଯାଉଛନ୍ତି।
ନା, ବ୍ଲଗ ବନଉନୁ।
ଏଠି ମୁଁ ବହୁତ ଡରି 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 ଡ୍ରାଇଭିଂ କରୁଛି। ବାବାରେ ବା, ମରିଗଲି କହିକି ବି ମୁଁ କହୁଛି। ବହୁତ ରଫ୍ ରୋଡ଼, ରଫ୍ ଡ୍ରାଇଭିଂ। ଶେଷରେ ଗଲି ଗଲୁ ପୁଣି ଜଙ୍ଗଲ ରାସ୍ତା। ପୁଣି ତ କହିବାକୁ ଗଲେ ଏଇଟା ପୁରା ପାହାଡ଼ ଉପରେ ଆମେ ଥିଲୁ, ବହୁତ ହାଇଟ୍ ଉପରେ। ଶାଳିଆ ଡ୍ୟାମ୍ ସାଇଡ଼୍ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଏ ଶାଳିଆ ଡ୍ୟାମ୍ ସାଇଡ଼୍ ଆମେ ସେଠି ଆମେ
ଡ୍ୟାମ୍ ଲାଗିଛି ରେ ଟିକେ? ଆଁ?
ଏଠି ପଳେଇ ଆସିଲା ଶାଳିଆ ଡ୍ୟାମ୍ ସାଇଡ଼୍ ଲାଗିଛି ଏଇଠି।
ଦେଖିକି ଦେଖିକି ପଡ଼ି
ଏଠି ସ୍ଲିପ୍ ହେଇଯିବ, ଆମେ ପଡ଼ିଗଲୁ, ପଡ଼ିଗଲୁ, ଏଠି ହିଁ ପଡ଼ିଗଲୁ ଆମେ ସ୍ଲିପ୍ ହେଇକି।
ଚାଲ ଚାଲ।
ପୁଣି ଓହ୍ଲେଇଲୁ, ପୁଣି ଚାଲିଲୁ।
ମାଗି। ବୁଲିବ, ଚକା ବୁଲିବ।
ତ ସିଧା ସିଧା ଜିଙ୍କୁନ।
ଘାସରେ ନିଅ, ଘାସରେ।
ତମ ଦିଅ ନହେଲେ।
ଫାଇନାଲି ଏଇ ଜଙ୍ଗଲ ପାର ହେଇକି ଆମେ ଗୋଟେ ଗାଁରେ ପହଞ୍ଚିଗଲୁ। ଗାଁରେ
ପିଲେ, କେମିତି ଅଛ?
ସଫା।
ଭାଲୋ?
ଯାଇ ଗୋଟେ ଗାଁ ଦେଖିଲୁ।
ଭାଲୋ।
15 କିଲୋମିଟର ପରେ ଜଙ୍ଗଲ ରାସ୍ତା, 15 କିଲୋମିଟର ଗୋଟେ ଗାଁ।
ଭଲ ଅଛି।
ଏଠି ଏଇ ଗାଁର ପୋଖରୀ କାମ ଚାଲିଅଛି, ସବୁ ଅଛି।
କାମ ଚାଲିଛି କି?
କାମ ଚାଲୁଅଛି। ଏପଟେ ଭଲ ରାସ୍ତା ପଡ଼ିଲା।
ହଁ, ଏଇଟା ସାଇଡ଼ରେ ଚାଲିଛି, ପୋଖରୀ ସାଇଡ଼।
15 କିଲୋମିଟର ପରେ।
ଭାଇ, ଆଉ 5 ବର୍ଷ ହେଇଯିବ। ଭାଇ, ଏରା ଦେଇ ଦଉଛନ୍ତି ରୋଡ଼ ଆଗେ ଦେଲେ ହବନି। Oh my God, what a view! ବଡ଼ ପାହାଡ଼ ଆସିବ। ପାଖରେ 5 କିଲୋମିଟର।
ପୁଣି ଏଠି ଗୋଟେ ରଫ୍ ରୋଡ଼ ପଡ଼ିଲା।
ଯେତେବେଳେ ହେଲେ
ପୁଣି ଏଠି ରଫ୍ ରୋଡ଼ ଆସିଲା, ଓହ୍ଲେଇବାକୁ ପଡ଼ିଲା। ଆକାଶ ବାବୁ ଏକ୍ସପିରିଏନ୍ସ ଡ୍ରାଇଭର, ଗାଡ଼ି ବନ୍ଦ ପଡ଼ିଲା। ଆମେ ସାଇଡ଼୍ରେ ବାହାରି ପଡ଼ିଲୁ, ତାଙ୍କ ଗାଡ଼ି ଲାଗିଗଲା।
ଦେଖନ୍ତୁ ଇଏ କି ନଜାରା! Wow, what a road! Thank you very much, Google Map. ତମକୁ ଆମେ ଫିଡ଼ବ୍ୟାକ୍ ଦେବୁ, don't worry. ଏତେ ସହଜ ସରଳ ରାସ୍ତାରେ ଆଣିବାକୁ, ଆମକୁ ଜଲ୍ଦି ଆଣିବାକୁ। ନାଇଁ, ସେଇଠି ଦବ ନା ଫିଡ଼ବ୍ୟାକ୍ ଦେବା ଭଏସ୍। Thank ଗଡ୍, ଫାଇନାଲି ଆମେ ରୋଡ଼କୁ ପଳେଇ ଆସିଲୁ, ବହୁତ ଖୁସି। ଏଇଟା ଗୋଟେ ଗାଁଟା ଅଛି। ଲୋକମାନେ ଦେଖିକି ଆମକୁ ଆଶ୍ଚର୍ଯ୍ୟ ହେଉଛନ୍ତି, ଏମାନେ କେମିତି ରାସ୍ତାରେ ଆସିଲେ।
ଆଉ ତାଳ ମା ତାରିଣୀ, ମାଳ ତାରିଣୀ।
ଆହୁରି ଅଛି କାହିଁ ଭାଇ? ଆହୁରି 2-3 କିଲୋମିଟର ଅଛି।
2-3 କିଲୋମିଟର। ଏଇପଟେ ଯୋଉ ରାସ୍ତା, ଧନ୍ୟବାଦ। ଆହୁରି ଅଛି ତା ମା ଆମର। ମାଗି କହୁଛି ଆହୁରି ଅଛି ବୋଲି। କି ମନ୍ଦିର ଏଇଟା କି? ଏଇପଟେ ଆସିଥିଲୁ ଇଆଡ଼ୁ। ହଁ, ଦେଖେଇ ଆଉ ଯାରେ ତାଙ୍କେ ଆସିନାହାନ୍ତି। ଆଉ ଏଇଟା, ହଁ ତ। ଆହୁରି ଅଛି। ଆଉ ସିନା ନଥିବ ନାଇଁ କିରେ? ଏ ଡ୍ୟାମ୍ଟା ନା, ପାହାଡ଼ ପାହାଡ଼ ପାଣି ସବୁ ଯାଇକି ଗୋଟେ ଘର ଅଛି। ମା, ଖାଲି ଦେଶୀ କୁକୁଡ଼ା ଭରି ହେଇଛି ରେ ଇଆଡ଼େ। ଇଆଡ଼େ ଆଇଲେ ଶସ୍ତାରେ ମିଳିବ। ତା ନେଇ ରଖ। ଆଜ୍ଞା, ମେନ୍ ରୋଡ଼ କେତେ ଦୂର? ମେନ୍ ରୋଡ଼ ଆହୁରି ଏଇ ଏମିତି ଏକା ରାସ୍ତା।
ଭଲ ରାସ୍ତା ନା?
ଏଇପଟେ ଆସିଲୁ ଯେ ଆଉ କୁହନି, ଏଇପଟେ ଆସିଲୁ। ଆସୁ ଇଆଡ଼େ। ଦେଖନ୍ତୁ, ଏଇ ଆମର ବନ୍ୟାଞ୍ଚଳରେ ବହୁତ ବଢ଼ିଆ ଫସଲ କରୁଛନ୍ତି। ବାଇଗଣ ଶସ୍ତାରେ ମିଳିଯିବ 20 ଟଙ୍କାରେ କେଜି। ଏଇଠି ଗୋଟେ ଦୋକାନ ଅଛି। ଏଇଟା କ'ଣ ଖାଇଥାନ୍ତି କିରେ? କିନ୍ତୁ ଏଠି ନେଟୱାର୍କ ଚାଲିଛି ତ ଅନରେ ସେଇଟା ଅପେକ୍ଷା ପୁରା ପାହାଡ଼ ଉପରେ। ହଁ, ମାଗେ ସେମାନେ ଏଇଟା ସ୍କୁଲ କିରେ? ତା ମା ମରୁ ମାଗେ, ଇଆଡ଼େ ଯାହାର ପୋଷ୍ଟିଂ ହେଲା ମାଗେ ବିଷ ଖାଇଦେବ ସେ। ଏଇଠି ଗୋଟେ ଦୋକାନଟେ ଅଛି। ବର୍ଷା ପଳେଇଆଇଲା, ଏ ଜଲ୍ଦି ଚାଲ। ନାଇଁ ରେ, ଚାର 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 ଚାର, ଚାଲ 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 ଚାଲ। ମୁନ୍ନା, କେୟାରଫୁଲି। ଏ ପଶଳେ ରେ।
ବଗିଚା।
ଏ ମାଙ୍କ ପାଇଁ ଫୁଲ ନେଇଯା ନା, ସେଇଠି ଥିବ ବହୁତ। ଓ ମାଇ ଗଡ୍! ଏ ଏ ଏ, ବେଶୀ ଏକ୍ସାଇଟେଡ୍ ନାହିଁ। Oh my God, what a plus! ଉ ହୁ ମାଗେ, ବର୍ଷା କିଛି ନାହିଁ, ପବନ ହେଲା ରେ। ମୁନ୍ନା, ଧ ଧ ଧ, ତୁ ଧ। ହଁ ଧ ଧ ଧ ଧ ଧ।
ଏ ଆଉଲେ ଆଉଲେ।
ବେଶୀ ଏକ୍ସାଇଟେଡ୍ ନାହିଁ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଜାଗା।
ହଁ।
ରାସ୍ତାରେ ଗଲାବେଳେ ଗୋଟେ ବହୁତ ଅତି ସୁନ୍ଦର ୱାଟରଫଲ୍ଟା ଦେଖନ୍ତୁ, ନଦୀ। ତ ଏଠି ଆମେ ବହୁତ ଏକ୍ସାଇଟେଡ଼ ହେଇକି ବହୁତ ଏନ୍ଜୟ କଲୁ। ତ ଏଠୁ ଫେରିଲୁ।
ଆରେ ଯାଅନି, ଆରେ ଏଇଟା ଉଠା।
ସେଇ କାଦୁଅ ରାସ୍ତାରେ ହାତ ଗୋଡ଼ କାଦୁଅ ଲେଖା ଏଠି ରାସ୍ତା ଫେରିଲୁ। ପାର୍କ କରିଦେଇଛୁ। ବଢ଼ିଆ ଜାଗା ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
ହେଇଛି ହେଇଛି।
ମୁଁ ଭିଡ଼ିଓ କ୍ୟାପଚର୍ କଲି, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ପଲିଥିନଟା ଦେ, ପଲିଥିନଟା ଦେ।
ଆଉ ଗୋଟେ କିଏ ଗୋଟେ ଆଣୁଛୁ କି?
ଏ ଗାଇସ୍, ଆମେ ଏବେ ଗଲା ସମୟରେ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିଲୁ। ଇମେ ବର୍ଷା ହେଲା କିରେ?
ହଁ, ବର୍ଷା।
ବର୍ଷା ହେଲା। ଏ ଚା ଚା, ସେଠି ଘର ଅଛି।
ସେଠି ଘର ଅଛି।
ଗାଡ଼ିରେ ଗାଡ଼ିରେ ଆମେ ଏଠିକି ପଳେଇ ଆସିଲୁ ମା ମାଳ ତାରିଣୀ। ଗାଡ଼ିର ହାଲତ ଦେଖନ୍ତୁ, ଭାଇର ଗାଡ଼ି, ଭାଇ ମାରିବ। ପିଲାମାନେ, ଆମର ଗୁଗଲ ମ୍ୟାପ୍କୁ କେମିତି କ'ଣ ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମର ସର୍ଟକଟ୍ ଭଲ ରାସ୍ତା ଦେଇଥିବାରୁ ସର୍ଟକଟ୍।
Where the shadows play.
Shivaram.
The wind hums songs at the break of day, whispering pines.
ଚାଲ।
Final ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଦର୍ଶନ କରିବା। ବହୁତ ପରିଶ୍ରମ କରିକି ମାଆଙ୍କ ପାଖକୁ ଆସିଲୁ। ଶେଷରେ ମାଆଙ୍କର ଦର୍ଶନ କରିବା, ପୁଣି ଏଠୁ ଫେରିବୁ। ବହୁତ ବଢ଼ିଆ ଜାଗା ଲାଗିଲା। ମୁଁ ତ ସେକେଣ୍ଡ ଟାଇମ୍ ଏଠି ଭିଜିଟ୍ କରୁଛି।
ଡେଭଲପମେଣ୍ଟ ହେଲାଣି ନାଇଁ କି? ଏ ଏପଟେ ପାର୍କିଂ ଥିଲା ଆଗେ, ଏବେ ଏପଟକୁ ଆଣିଦେଲେଣି ନାଇଁ ରେ? ଏପଟେ ଜାଗା ଥିଲା, ଏପଟେ ପାର୍କିଂ ଥିଲା।
ତୁ ଆସିଲୁ ଆରେ?
ହଁ, ମୁଁ
ତ କାଇଁ ରାସ୍ତାରେ ଆଣିଲୁ?
ଆରେ ଆମେ ଅଟୋରେ ଆସିଥିଲୁ। ମୁଁ ଆସିଥିଲି ଗୋଟେ 10 ବର୍ଷ ତଳେ ନା 15 ବର୍ଷ ତଳେ।
ରାସ୍ତା ଜାଣିଛୁ ନା କୋଉ ସାଇଡ୍?
ଆରେ ସର୍ଟକଟ୍ ଏମିତି ଆସିଲି, କିଏ ଜାଣିଛି?
ଏଇଟା ସର୍ଟକଟ, ବିଲ ଭିତରେ ଆଇଲେ ପରା ଆମେ।
ହଁ, 7 କିଲୋମିଟର ରାସ୍ତା କମ୍।
ହଁ, 7 କିଲୋମିଟର।
ହଁ ରେ।
ସେ 7 କିଲୋମିଟର ତ ପେଟ୍ରୋଲ ସାରି।
ଏମିତି ମାଆଙ୍କ ପାଖରେ ଆସି ପହଞ୍ଚିଲୁ। କୋଉ ବାସନ?
ତୁ ଆସିଲୁ ଆରେ?
ହଁ।
ଆସିଲୁ ତ କାଇଁ ରାସ୍ତାରେ ଆଣିଲୁ?
ଆରେ ଆମେ ଅଟୋରେ ଆସିଲୁ। ମୁଁ ଆସିଲି ଗୋଟେ 10 ବର୍ଷ ତଳେ ନା 15 ବର୍ଷ ତଳେ।
ରାସ୍ତା ଜାଣିଛୁ ନା କୋଉ ସାଇଡ୍?
ଆରେ ସର୍ଟକଟ୍ ଏମିତି ଆସିଲି, କିଏ ଜାଣିଛି?
ସର୍ଟକଟ, ବିଲ ଭିତରେ ଆଇଲେ ପରା ଆମେ।
ହଁ, 7 କିଲୋମିଟର ରାସ୍ତା କମ୍।
ହଁ, 7
ହଁ ରେ।
7 କିଲୋମିଟର ତ ପେଟ୍ରୋଲ ସାରି।
ଏମିତି ମାଆଙ୍କ ପାଖରେ ଆସି
ତାଙ୍କୁ କହିବ ପହରଦିନ ଆସିବ ସକାଳୁ। ତମେ ଏବେ ଗୋଟେ ଦିନ।
ଫାଇନାଲି ମାଆଙ୍କର ଦର୍ଶନ ହେଇଗଲା। ଜୟ ମା ମାଳ ତାରିଣୀ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଫାଇନାଲି ମାଆଙ୍କର ଦର୍ଶନ ହେଇଗଲା, ଆମେ ବହୁତ ଖୁସି। ସମସ୍ତେ ପ୍ରଣାମ କରିକି କିଛି ସମୟ ବସିଲୁ, ଯେହେତୁ ସେଠି ବହୁତ ବର୍ଷା ହେଲା ଏ ସମୟରେ। ଦର୍ଶନ କଲା ପରେ, ଦର୍ଶନ ଯାଇ କଲା ପରେ କିଛି ଦୂର ଯାଇଛୁ, ବହୁତ ଭୋକ ଲାଗିଲା। ଶେଷରେ ଆମେ ଚିଲିକା ଢାବାରେ ପହଞ୍ଚି ଯିଏ ଯାହା ମନ ପସନ୍ଦର ଖାଇବା ଅର୍ଡ଼ର କରି ଖାଇଲୁ। ଖାଇବା ବହୁତ ଭଲ ଥିଲା। ରେଟିଂ 10ରୁ 8 ଚିଲିକା ଢାବା।
କେମିତି ଲାଗୁଛି ରେ?
ବହୁତ ଭଲ ଲାଗିଲା। ଦୁଇ ଜଣ ଭେଜ୍ ମଗେଇଲେ, ତାଙ୍କେ ଚିକେନ୍।
କହନା ଥାଉ।
ଆମେ ଆମର ତିନିଟା ପିଲା, ଆମେ ଭେଜ୍ ବାଲା।
ଆଉ?
ଆମେ ଆମର ଖାଇବା ମଗେଇଲୁ ଭେଜ୍ର।
କ'ଣ ଖାଲି ମଟନ୍ ଜାତୀୟ ଦିଆଯାଉଛି?
ଏତିକି ଆମେ ବିଦାୟ ନେଉଛୁ।